ନାଁ କଲା ଚନ୍ଦ୍ରପୃଷ୍ଠ ପରେ ଏବେ ପୁଣି ସୂର୍ଯ୍ୟପୃଷ୍ଠକୁ ବି।
ଆଗ ଏଇଟା ସରୁ, ସବୁ ଫଟୋ ଫଟୋ ଆସୁ। ଏପର୍ଯ୍ୟନ୍ତ ଆମେ ଯେ ପ୍ରଥମେ ରଷିଆ ପଠେଇଥିଲା ଚନ୍ଦ୍ରକୁ, 1 ଆମେରିକା, 2 ଚାଇନା, 3 ଫେର ପଠେଇଥିଲା ରଷିଆ, ଡୋ ଅଧା ରହିଗଲା ଡୋ। ଆମେ ହେଲେ ପହଞ୍ଚିଛେ ମେରୁରେ, ଜାଗା ଉପରେ ପହଞ୍ଚିଛେ। ଆମ ସାଇଣ୍ଟିଷ୍ଟକୁ ଧନ୍ୟବାଦ, ଆମ ଇଞ୍ଜିନିୟରକୁ ଧନ୍ୟବାଦ, ଆମ ମେକାନିକ ଧନ୍ୟବାଦ, ଆମ ଯେଉଁମାନେ ଚନ୍ଦ୍ରକୁ ପଠେଇଛନ୍ତି ଯାନ ସହଯୋଗ କରି ଧନ୍ୟବାଦ। ଇଭିନ୍ ଯେ ତିରଙ୍ଗ ପତାକା ବାନ୍ଧିଛି, ଓ ବଢ଼ିଆ ବାନ୍ଧିଛି, ଖାଲି ଗିରିଗିରି ହେଇଛି ବୁଲୁଛି। ଆମ ଜାତୀୟ ପତାକା ଗର୍ବ ଆମର, କମ୍ କଥା। ସାରା ପୃଥିବୀରେ ଆମେ ଚତୁର୍ଥ ସ୍ଥାନରେ ଅଛେ। ଯଦି ଚନ୍ଦ୍ରକୁ ଯାଏ, ସୂର୍ଯ୍ୟକୁ ଯିବା ପାଇଁ ଆମ ଇଞ୍ଜିନିୟର ମାନେ କାଢ଼ିବେ, ତାହେଲେ ଆହୁରି ଭଲ। ପାଉଁଶ ହେଇଯିବେ, ଖାଲି ଜଳିବେନି ତ, ମୋତେ କାହିଁ ଜଣା ପାଉଁଶ ହେଇଯିବେ। ଏ ମୋ ପାଖେ ଏତେ ପଇସା ନାହିଁ। ଇଏ କରିଛି ତାହେଲେ କ'ଣ ଫିଲ୍ମ ଷ୍ଟାର ଗୋଟେ ଆମର ଆରୁକୁ ନାଇଁ ନାଇଁ, ଶାହରୁଖ ଖାଁ କରିଛି ନା। ହଁ, ଆଉ ଧର୍ମେନ୍ଦ୍ର ପୁଅ କରିଛି ବୋଲି କିଏ ଗୋଟେ କହିଲା। ମୁଁ କହିଲି ତା ଘର କ'ଣ ନିଲାମ ହେଇଯାଉଥିଲା, କ'ଣ ଯାଉଛି? କେତେ ପଇସା ତାଙ୍କର, ଧର୍ମେନ୍ଦ୍ର ପଇସା, ମୀନା ହେମାମାଳିର ପଇସା, ତାର ପଇସା, ତା ସାନର ପଇସା ଏତେ ସର୍ଟ ହେଉଛି, ତା ଘର ନିଲାମକୁ ହେଉଛି। ଲଜ୍ଜା। ଚନ୍ଦ୍ରରେ ଘର କିଣୁଛନ୍ତି। ମୁଖ୍ୟମନ୍ତ୍ରୀ ଏଇ ଘରେ ସେ କେବଳ ରହିବେ, ଯିବେ ପଦାକୁ ଟିକେ ଆସିବେ ତ ମୁଁ ଦେଖିଦେବି, ଫେର ପଶିଯିବେ, ଆସିବେ ପଶିଯିବେ, ଆସିବେ ପଶିଯିବେ। ତେଣୁକରି ଏଇ ଘର ତାଙ୍କୁ ଭଲ। ଆମ ଭୁବନେଶ୍ୱର ବାସିନ୍ଦା ସେ, ଆମ ଭାଇ ଗୋଟେ, ସେ ଭଲରେ ଥାଉ ମୁଖ୍ୟମନ୍ତ୍ରୀ ନବୀନ।
ବର୍ତ୍ତମାନ ଯଦି କହିବା ତାହେଲେ କଂଗ୍ରେସକୁ, ମାନେ ଯେଉଁ ରାଜ୍ୟ କଂଗ୍ରେସ କାହା ଦ୍ୱାରା ଚାଲୁଛି? ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସୁଛି ସେଇ ହିସାବରେ ଚାଲୁଛି ନା?
ଦିଲ୍ଲୀ ନିର୍ଦ୍ଦେଶ ମାନୁ, AICC ମାନିବାକୁ ବାଧ୍ୟ, କିନ୍ତୁ ଶରତ ପଟ୍ଟନାୟକ ଅଲ୍ ଇନ୍ ଅଲ୍। ମୁଁ କହିଥିଲି 100 ଜଣ ଟିକେଟ୍ ଦେବା ପାଇଁ ନାଁ ଘୋଷଣା କରି ସେ ଆଲାଉ କରିଦେଇଥିଲେ, ତମେ ଏରିଆକୁ ଯାଅ। ଏବେ 113 ଜଣଙ୍କୁ ଟିକେଟ୍ ଦେବା କନଫର୍ମ। ତମେ ଯାଅ ଫିଲ୍ଡକି, ତୃଣମୂଳ ସ୍ତରକୁ, ଛାତ୍ରଙ୍କ ସହିତ ମିଶ, ଯୁବକଙ୍କ ସହିତ ମିଶ, ଆଦିବାସୀ ହରିଜନ ମିଶ, ମହିଳାଙ୍କ ମିଶ, ସବୁ ମାନେ ବ୍ୟବସାୟୀଠୁ ଆରମ୍ଭ କରି କ୍ରୀଡ଼ା ମିଶ।
ରାଜ୍ୟ କଂଗ୍ରେସ ତା ନିଜସ୍ୱ ନିର୍ଦ୍ଦେଶରେ ଚାଲୁଛି ନା ନାଇଁ?
ନାଇଁ ନାଇଁ, ଦିଲ୍ଲୀ ଇନଷ୍ଟ୍ରକ୍ସନ ଅଛି ଯୋଉଟା ଜାତୀୟ ସ୍ତରରେ, ଆଉ ରାଜ୍ୟ ସ୍ତରରେ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ମାତିଛୁ, ମାତିବୁ, କଂଗ୍ରେସକୁ ଜିତେଇବୁ।